ଗଞ୍ଜେଇ ଚୋରା ଚାଲାଣ କରିନେଉଥିବା ବେଳେ ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଗତକାଲି ରାତିରେ ଧରାପଡ଼ି ଗଞ୍ଜେଇ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚୋରକୁ ଧରି ପୋଲିସର ଜିମା ଦେଇଥିଲେ। ସୂଚନାରୁ ପ୍ରକାଶ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ଜଳଙ୍ଗୀ ଥାନା ଅନ୍ତର୍ଗତ ଜଳଙ୍ଗୀ ଗ୍ରାମର ସୋଦାମ ମଣ୍ଡଳଙ୍କ ପୁଅ କିବ୍ରିଆ ମଣ୍ଡଳ ଓ ନୁଜିବୁଲ ବିଶ୍ୱାସଙ୍କ ପୁଅ ରିଙ୍କୁ ବିଶ୍ୱାସ ଦୁଇ ଜଣ ଗତକାଲି ରାତି ପ୍ରାୟ 10ଟା ସମୟରେ ମଙ୍ଗୁଳି ଛକରୁ ବସ୍ରେ ଚଢ଼ି ପଶ୍ଚିମବଙ୍ଗ ଯାଉଥିବା ବେଳେ ବସ୍ କଣ୍ଡକ୍ଟର ତାଙ୍କୁ ମାର୍କୋଣା ବସଷ୍ଟାଣ୍ଡରେ ଓହ୍ଲାଇ ଦେଇଥିଲେ। ଏହି ଦୁଇ ବେପାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ଅଞ୍ଚଳର ଅଜିତ କୁମାର ମହାନ୍ତି ଓ ମାର୍କୋଣା ବଜାର ସାହିର ହରିଶ୍ଚନ୍ଦ୍ର ବେହେରା ଅଟୋ ଡ୍ରାଇଭର ଗଞ୍ଜେଇ ବେପାରୀ ଜାଣିପାରି ଏମାନଙ୍କୁ କାବୁ କରି ସିମୁଳିଆ ପୋଲିସର ଜିମା ଦେଇଥିଲେ। ସିମୁଳିଆ ପୋଲିସ ଦୁଇ ଅଭିଯୁକ୍ତଙ୍କ ନିକଟରୁ 11 କେଜି 316 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଅଟକ ରଖି ତଦନ୍ତ ଜାରି ରଖିଥିବାର ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ତେବେ ଏଥିରେ ମାଜିଷ୍ଟ୍ରେଟ୍ ଭାବରେ ସିମୁଳିଆ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଉପସ୍ଥିତ ରହିଥିଲେ।
ଜବତ ହେଇଛି ସେ ବିଷୟ ଟିକେ।
ଗତକାଲି ଦୁଇ ଜଣ ଲୋକ କଟକର ମଙ୍ଗୁଳି ଛକରୁ ଟୁୱାର୍ଡ଼ସ୍ ବାଲେଶ୍ୱର ନେଇକି ଯାଉଥିଲେ ଗଞ୍ଜେଇ। ବାଟରେ ସେ ବସ୍ରେ ଯାଉଥିବା ସମୟରେ ବସ୍ କଣ୍ଡକ୍ଟର କୌଣସି ସୂତ୍ରରେ ଜାଣିପାରିକି ତାଙ୍କୁ ମାର୍କୋଣା ପାଖରେ ଓହ୍ଲେଇ ଦେଇକି ପଳାଇଗଲା। ସେ ବଜାରରେ ବୁଲୁଥିଲା ବେଳେ ସନ୍ଦେହଜନକ ଭାବରେ ତାକୁ ଲୋକମାନେ ଧରିକି ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ତାଙ୍କୁ ତଲାସି ନେବା ପରେ ତାଙ୍କ ବ୍ୟାଗରେ ଗଞ୍ଜେଇ ଥିବାର ପାଇଗଲା। ଦୁଇ ଜଣଙ୍କ ପାଖରୁ 11 କେଜି 316 ଗ୍ରାମ ଗଞ୍ଜେଇ ଜବତ ହେଇଛି। ଆଉ ଦୁଇ ଜଣ ଅଟକ ଅଛନ୍ତି। କାଲି ତାଙ୍କୁ।
ସେ ଆନୁମାନିକ ମୂଲ୍ୟ କେତେ ହେବ?
ବର୍ତ୍ତମାନ କେଜି 2000 ହିସାବରେ ନେଲେ 11 କେଜିକୁ 22,000, 316 ଗ୍ରାମ 23,000 ପାଖାପାଖି ଟଙ୍କା ହେବ।
ଏ ଦୁଇ ଜଣ ସାର୍ କ'ଣ ପରିଚୟ ମିଳୁଛି, କେଉଁ ତାଙ୍କ ଘର?
ସେ ୱେଷ୍ଟବେଙ୍ଗଲର। ତାଙ୍କର ଡିଟେଲ୍ ଆଡ୍ରେସ୍ ଭେରିଫିକେସନ୍ ଚାଲିଛି। ସେ ପଶ୍ଚିମବଙ୍ଗ ଅଞ୍ଚଳର ଲୋକ ଦୁଇ ଜଣ।